ସମସ୍ତଙ୍କୁ ଜୟଗୁରୁ। ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାହିଁକି ନା ଆପଣମାନଙ୍କ ସପୋର୍ଟ ହିଁ ମୋତେ ବହୁତ ଆଗକୁ ନେବ। ଦେଖନ୍ତୁ, ମୁଁ ପୁରୀ ପଳେଇଥିଲି। ଆସିଲା ବେଳକୁ ମୋର କଲରା ସବୁ ପାଚି ଯାଇଥିଲା ଆଉ ଗଛ ବି ପତ୍ର ପାଚି ଯାଇଥିଲା। ମୁଁ ତାକୁ କ'ଣ କରିଥିଲି ନା, ସେ ଯେଉଁ ପତ୍ର ଗୁଡ଼ାକ ସବୁ ପାଚିଲା ପତ୍ରକୁ ବାହାର କରିଦେଇଥିଲି ଆଉ ସେ କଲରା ତକ ସବୁତକ ପାଚିଲା କଲରା ତକ ସବୁ ବାହାର କରିଦେଇଥିଲି। ସେଥିପାଇଁ ଗଛଟା ଭଲ ସୁନ୍ଦର ଗ୍ରୋଥ୍ ହେଇଛି। ଏଠି ମୋର ଡାଳିମ୍ବ ଗଛରେ କେତେ ସୁନ୍ଦର ଫୁଲ ଆସିଯାଇଛି। ଏଇଟା ହେଲା 12 ମାସ ଡାଳିମ୍ବ। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଫୁଲ ସବୁ ଆସିଗଲାଣି ଏବେ କଢ଼। ଆଉ ତାର ବି କିଛିଟା କେୟାର କରିବାକୁ ପଡ଼ିବ। ଆଉ ଏଠି ଟମାଟୋ ଏବେ ତ ସରିଯିବ, ଆଉ ବୋଧେ ହେବନି, ଲାଷ୍ଟ। ଆଉ ଗୋଟେ ଥର ବୋଧେ ବାହାରିପାରେ, ଯାହା ଯେତିକି ଅଛି। ଆମ ପଟେ ତ ଆଉ ବାହାରିବନି, କାହିଁକିନା ଆମ ପଟେ ଟେମ୍ପରେଚର୍ ଅଧିକ, ହାଇ ଟେମ୍ପରେଚର୍, ସହଜେ ପୁଣି ଛାତ ଉପରେ। ଆଉ ଏ ଗଛଟା ସରିଗଲା, ଲାଷ୍ଟ ହେଇଗଲା, ଆକୁ ଉପାଡ଼ି ଦେବି। ବାଇଗଣ ବି ଏଠି ଦୁଇଟା ଲାଗିଛି, ତାକୁ ବି ନେଇଯାଉଛି। କେତେ ସୁନ୍ଦର ଦେଖାଯାଉଛି ମାନେ ଗଛକୁ ଦେଖିଲେ। କିନ୍ତୁ ଏବେ ତ ଖରା ହେବ, କ'ଣ କରିବା? ଛାତ ଉପରେ ସବୁ ଶୁଖିବାର ଚାନ୍ସ ବହୁତ ଅଛି। ଆଉ ପରମାନେଣ୍ଟ ଗଛକୁ ତ ରଖିବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ ଆଉ ଟିକେ କ'ଣ। ଦେଖନ୍ତୁ କେତେ ସୁନ୍ଦର ବିଲାତି ଏଇଠି ବି ଭଲ ସୁନ୍ଦର ହେଇଛି, ବହୁତ ବଡ଼ ବଡ଼ ଦୁଇଟା ଯାକ ହେଇଛି। ଆଉ ଏ ଗଛ ବି ହେଇ ଶୁଖିଗଲାଣି। ମୁଁ ସେଇ ପୁରୀ ଯାଇଥିଲି, ଆସିଲା ପରଠୁ ଏମିତି ସବୁ ଅବସ୍ଥା ହେଇଯାଇଥିଲା। ଆଉ ଆକୁ ବି ସବୁ ତୋଳି ନେଇଯିବି, ଗଛକୁ ବି ତାକୁ କାଢ଼ିଦେବାକୁ ପଡ଼ିବ। ଏଠି କୋବି ଗଛ ଗୁଡ଼ା ଭଲ ସୁନ୍ଦର ସୁନ୍ଦର ହେଇଗଲାଣି। ଆଉ କୋବି ଆଉ ପ୍ରାୟ ଖରା ଆସିଲାଣି, ହେବ କି ନ ହେବ ଠିକ୍ ନାହିଁ। ତଥାପି ଗୋଟେ ଗଛରେ ସେପଟେ କୋବି ହେଇଛି, ଆଉ ବର୍ତ୍ତମାନ ପୁଣି ଫୁଲ ଆସିଲାଣି। ଏଠି ଦୁଇଟା ବିଟ୍ ଦୁଇଟା ନେବି। ବିଟ୍ ବି ଏଠି ପଛରେ ମୁଁ ଲଗେଇଥିଲି। ଏଇଟା ବର୍ତ୍ତମାନ ଯେହେତୁ ଖରା ହେଇଗଲାଣି, ତେଣୁ ବଢ଼ୁନି। ବଢ଼ୁନି ନୁହଁ, ଏଇଥିରେ ମୁଁ କିଛି ଖତ ସାର ଦେଇନଥିଲି, ମାନେ ଜଷ୍ଟ ଖାଲି ସେ ଶାଗ ଥିଲା, ସେ ଶାଗ ଉପରେ ମଞ୍ଜି ଦୁଇଟା ଦୁଇଟା ପକାଇ ଦେଇଥିଲି। ଏଠି ବି ଗୋଟେ ମକା ଅଛି, ଏ ମକାଟାକୁ ବି ନେଇଯାଉଛି। ଆଉ ବାଇଗଣ ବି ଏ ଗଛରେ କିଛି ହେଇଛି। ଏଠି ବି ବିଲାତି ଦୁନିଆ ହେଇଛି, ଏଠି ବାଇଗଣ ଗୁଡ଼ା ହେଇଛି। ଆଉ ପନିପରିବା ଯାହା ଯେମିତି ଦୁଇଟା ମିଳୁଛି, ଛାତ ଉପରେ ହେଉ କି ବାଡ଼ିରେ ହେଉ, ନିଜ ବାଡ଼ି ବଗିଚାରେ କିଛି କରିବା ଦରକାର, କାରଣ ସବୁଜ ପନିପରିବା ଖାଇବା ଆଉ ସୁସ୍ଥ ରହିବା। ବର୍ତ୍ତମାନ ସମସ୍ୟା ବହୁତ ପୁଣି ବଢ଼ି ଆସିଲାଣି, ପୁଣି କରୋନା ମାଡ଼ି ଆସୁଛି। ତେଣୁ ଦୟାକରି ସମସ୍ତେ ନିଜ ନିଜ ବାଡ଼ି ବଗିଚା ହେଉ କିମ୍ବା ଘର ଅଗଣା ହେଉ, କେଉଁଠି ନା କେଉଁଠି କିଛି କିଛି ଗଛ ଲଗାନ୍ତୁ ଆଉ ଗ୍ରୀନ୍ ପରିବା ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ ଆଉ ଇମ୍ୟୁନିଟି ପାୱାର ବଢ଼ାନ୍ତୁ। ଆଉ ମୁଁ ତ କିଛି ଜାଣିନି, ଯାହା ଜାଣି ଏତିକ ମୋର ଆଜି ଟମାଟୋ ବାହାରିଛି, ବାଇଗଣ ଫାଇଗଣ ସବୁ ଏସବୁ ବାହାରିଛି ଆଜି। ଏଠି ବି ଦୁଇଟା ଟମାଟୋ ଲାଗିଛି। ଆଉ ବର୍ତ୍ତମାନ ଧୀରେ ଧୀରେ ଗଛ ସବୁ ଶୁଖିଯିବ, ଖରା ବଢ଼ି ଆସିଲା। ଆଉ ଯାହା ଯେହେତୁ ଦୁଇଥର ଖଣ୍ଡେ ବର୍ଷା ହେଇଗଲାଣି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଠି ବି ଦୁଇଟା ବାଇଗଣ ହେଇଛି, କେତେ ସୁନ୍ଦର ସବୁ ଫୁଲ ବି ହେଇଛି। ତ ଆଜି ମୋର ଏଇ ଏତିକ ଯାକ ପରିବା ବାହାରିଛି ଆଉ ବହୁତ ଖୁସି ଲାଗୁଛି। ଏଠି ବି ବାଇଗଣ ଅଛି। ଇଏ ସବୁ ଜୁନ୍ ମାସର ଗଛ, ଏବେ ବି ସୁଦ୍ଧା ସେଥିରେ ଫଳ ଆସୁଛି, ବହୁତ ବଡ଼ ବଡ଼ ଫଳ ଆସୁଛି, ଭଲ। ଆଉ ଆଜି ମୋର ଏତେ ସାରା ପରିବା ବାହାରିଛି। ଆପଣମାନେ ବି ଗଛ ଲଗାନ୍ତୁ, ଏମିତି ପନିପରିବା ତୋଳିକିରି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ରହିଲି ମୋର ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।